ଅତସୀ, ମୋ କଥା ଟିକେ ଶୁଣ।
କଣ ଶୁଣିବି? କାହିଁକି ଶୁଣିବି ତମ କଥା? ହଁ? ମୁଁ କଣ ଏ ଘରକୁ କିଣା ହେଇକି ଆସିଥିବା ଗୋଟେ ମେସିନ୍?
କାଇଁ, ମୁଁ ତମକୁ ସେ କଥା
ଆଉ ମନ ମନ କହୁଛି ଛୁଆଟିଏ ଦେଇପାରିବେନି ବୋଲି ଏଇଟା କଣ ମୋର ଦୋଷ? ତା ବୋଲି ତମ ବୋଉ ମତେ ବିତର୍କ କରିବେ, ବନ୍ଧ୍ୟା ନାରୀ ବୋଲି ଟିପ୍ପଣୀ ଦେବେ?
ହଉ ହେଲା, ତମେ ରାଗନି, ରାଗନି। ତମେ ବୋଉ କଥା ଜମା କାନକୁ ନିଅନି। ମୁଁ ତମ ସ୍ୱାମୀ, ମୁଁ ତମକୁ କିଛି କହିଛି?
କଣ କହିଲ? କାନକୁ ନେବି କି କାନରେ କଣ ଠିପି ବନ୍ଦ କରି ଘରେ ବସି ରହିବେ? ମୋର ସଫା କଥା, ମୋ ଘରେ ରହିପାରିବେନି। ଶୁଣ ନା, ମୁଁ ରହିବିନି। ତମେ ଯଦି ବୋଉକୁ ଛାଡି ବାହାରେ କୋଉଠି ରହିବ ତାହେଲେ ଚାଲ, ନହେଲେ ମୁଁ ଏବେ ଆମ ଘରକୁ ଚାଲିଯିବି।
ମୁଁ ଏମିତି କଣ ଖରାପ କଥାଟା କହିଦେଲି ଯେ ମା ପାଖରୁ ତା ପୁଅକୁ ଅଲଗା କରିଦେବାକୁ ଚାହୁଁଛୁ?
ତମେ କଣ ପାଇଁ ମୋ ସ୍ୱାମୀ ସ୍ତ୍ରୀ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବ? ତମେ ଯାହା ଇଚ୍ଛା କରିବ, ଆମେ କଣ କରିବାକୁ ବାଧ୍ୟ?
ନା, ମୁଁ ତମର ଆଉ କୋଉ କଥାରେ ବାଧା ଦେଇଥିଲି କି? କହ, ଆଉ କୋଉ କଥାରେ ବାଧା ଦେଇଥିଲି?
ତାହେଲେ ବାପା ମା ହବା ପାଇଁ ସେ ସରକାରଙ୍କ ମତ ନିଷ୍ପତ୍ତିକୁ ତୁ ବିରୋଧ କରୁଛୁ କଣ ପାଇଁ?
ଆଦରି ନେବି କେମିତି? କେମିତି ଆଦରି ନେବି ତୁ କହ।
ମାନେ?
ଅନ୍ୟ ଜଣେ ନାରୀର ଗର୍ଭକୁ ଭଡ଼ା ନେଇ ତମେ ସନ୍ତାନଟିଏ ସୃଷ୍ଟି କରେଇବ, ଏଇଟା କଣ ସୁନ୍ଦର କଥା? ହଁ, ଅନ୍ୟ ଜଣେ ନାରୀର ଗର୍ଭରୁ ଅନ୍ତନାଡ଼ୀକୁ କାଟି ଯୋଉ ଛୁଆଟିକୁ ଆଣି ତମେ ଦି ଜଣ ବାପା ମା ହବ, ହଇଲ ହଇ, ତାକୁ କୋଳରେ ଧରିବାକୁ ତମକୁ ଘୃଣା ଲାଗିବ?
ଆରେ କି ଅଜବ ଲୋକ ତମେ!
ମୁଁ ଅଜବ ପ୍ରକାର?
ଆରେ ଘୃଣା କାହିଁକି ଲାଗିବ? ସନ୍ତାନ ପରା ଆମର ରକ୍ତରୁ ଜନ୍ମ ହବ। ତାଛଡ଼ା ଯୁଗ ଯାଇ କୋଉଠି ହେଲାଣି, ତମେ ସେ ପୁରୁଣା କାଳି କଥାକୁ ନେଇ ଜାବୁଡ଼ି ବସାଅ, ବୁଝିଲ?
ହଉ, ରୁହ ରୁହ ରୁହ, ମୁଁ ବୁଝୁଛି। ବୋଉ, ଆଜିକାଲି ମେଡିକାଲ ସାଇନ୍ସରେ ବାପା ମା ହବା ପାଇଁ ଏଇଟା ହଉଛି ସବୁଠୁ ସୁବିଧା ଉପାୟ।
ହଁ।
ତା ଛଡ଼ା ଫରେନ୍ କଣ୍ଟ୍ରିରେ ସ୍ତ୍ରୀ ଲୋକମାନେ ଖୁସିରେ ଏମିତି ନିଷ୍ପତ୍ତି ନେଲେଣି, ଆଉ ଆମକୁ ତ ପରିସ୍ଥିତି ବାଧ୍ୟ କରୁଛି।
ସବୁ ପରିସ୍ଥିତି ପାଇଁ ଦାୟୀ ହଉଛୁ ତୁ। କଣ ନ କରୁଛୁ ତୁ?
କଣ କଲି ମୁଁ?
କଣ ଦରକାର ଥିଲା କାବେରୀକୁ ଏ ଘରୁ ବାହାର କରିଦବା? ହଁ, ସେ ତ ଗର୍ଭବତୀ ଥିଲା, ଆଉ ମାସ କେଇଟା ପରେ ତୁ ବାପା ହେଇଥାନ୍ତୁ, ଏ ଘରକୁ ବି ଛୁଆଟିଏ ଆସିଥାନ୍ତା, ମୁଁ ଜେଜେମା ହେଇଥାନ୍ତି, ହସ ଖୁସିରେ ଘର ଆମର ପୁରି ଉଠିଥାନ୍ତା। ହେଲେ ତୁ ତାକୁ ଚରିତ୍ରହୀନ ବଦନାମ ଦେଇ ସ୍ୱାମୀ ପରିତ୍ୟକ୍ତା କରିଦେଲୁ କାହିଁକି?
ତାହେଲେ ଯାଅ, ତମ ଚରିତ୍ରହୀନ ବୋହୂକୁ ଚରିତ୍ରବତୀ ସଜେଇ ଘରକୁ ନେଇ ଆସ, ଆଉ ଜେଜେମା ହେଇଯାଅ। କିଏ ତମକୁ ବାଧା ଦଉଛି କି?
ବାଧା ନାହିଁ କେମିତି? କି ବେଲଜ୍ଜାଣିଟା କିରେ ତୁ? ବାଧା ନାହିଁ କେମିତି ବା? ତୁ ପରା ମୋ ପୁଅକୁ ବାହା ହେଇ ତା ଆସିବା ରାସ୍ତାରେ କଣ୍ଟା ବିଛେଇ ଦେଲୁ।
ତାହେଲେ ଏବେ ତମେ ତମ ପୁଅକୁ କହି ମତେ ଡିଭୋର୍ସ କରେଇ ଦିଅ, ମୁଁ ବି ମୋ ଘରକୁ ଚାଲିଯିବି।
ଯାଉନୁ, ଯା। ଯୋଉ ଗଛର ଫଳ ସୃଷ୍ଟି କରିବାର କ୍ଷମତା ନାହିଁ, ସେ ଗଛ ସଂସାର ପାଇଁ ବୋଝ। ତୁ ଏଇଠି ରହ କି ଯୋଉଠି ରହ, ସମସ୍ତଙ୍କ ପାଇଁ ତୁ ବୋଝ ହେଇ ରହିବୁ।
ତା ମାନେ ତମେ କହୁଛ ମୁଁ ଆତ୍ମହତ୍ୟା କରି ମରିଯିବି?
ମରିଯା ଏବେ।
ଚୁପ୍ ଚୁପ୍ ଯା। ଆଜି ଯଦି ବନ୍ଦ କର।
କହିଲେ ତମେ ମୁଁ ବାଜେ ଯୁକ୍ତି କରୁଛି?